ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ନଅ ଦିନର ନଅ କାହାଣୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା। ଆପଣମାନେ ଜାଣିଥିବେ, ଭିନ୍ନ ରୂପରେ ପ୍ରଭୁ ଧରାପୃଷ୍ଠରେ ଅବତାର ନେଇଥିଲେ ଓ ଶତ୍ରୁ ସଂହାର କରିଥିଲେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପ ନେଇ ଧର୍ମ ସଂସ୍ଥାପନା ବି କରିଥିଲେ, ଯାହାକି ମହାଭାରତରେ ବର୍ଣ୍ଣିତ। ମହାଭାରତରେ ମହାବୀର କର୍ଣ୍ଣ କୌରବଙ୍କ ପକ୍ଷରୁ ଯୁଦ୍ଧ କରୁଥିଲେ ଆଉ ତାଙ୍କ ପାଖରେ ଥିଲା ଶକ୍ତିଶାଳୀ କବଚ ଓ କୁଣ୍ଡଳ। ଏହି କବଚ କୁଣ୍ଡଳ ସହିତ ତାଙ୍କୁ ବଧ କରିବା ଅସମ୍ଭବ ଥିଲା। ହେଲେ କିପରି ମିଳିଲା ତାଙ୍କୁ ଏ କବଚ ଓ କୁଣ୍ଡଳ? ଆପଣମାନେ ନିହାତି ଭାବୁଥିବେ ଯେ ତାଙ୍କୁ ଏସବୁ ସୂର୍ଯ୍ୟଦେବ ପ୍ରଦାନ କରିଥିଲେ। ହେଲେ ଆଜି ଆପଣମାନଙ୍କୁ ମୁଁ ଯେଉଁ କାହାଣୀ କହିବି, ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଓ ନିଆରା। ମହାଭାରତ ଯୁଦ୍ଧର ପ୍ରସ୍ତୁତି ପର୍ବ ଶେଷ ହୋଇଯାଇଥାଏ ଏବଂ ଏହି ଯୁଦ୍ଧକୁ ମାତ୍ର 18 ଦିନରେ ଶେଷ କରିବା ପାଇଁ ପାଣ୍ଡବମାନଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏକଥା ଶୁଣିକି ଶ୍ରୀକୃଷ୍ଣ ଟିକେ ଚିନ୍ତାରେ ପଡ଼ିଗଲେ ଆଉ ଚିନ୍ତାର ବିଷୟ ଶୁଣିକି ସମସ୍ତେ ହସିବାକୁ ଲାଗିଲେ, କାରଣ ଚିନ୍ତାର ବିଷୟ ଥିଲେ ମହାବୀର କର୍ଣ୍ଣ। ପ୍ରଭୁ ଶ୍ରୀକୃଷ୍ଣ କହିଲେ ଯେ ଯେହେତୁ କୌରବଙ୍କ ପକ୍ଷରେ ମହାବୀର କର୍ଣ୍ଣ ଯୁଦ୍ଧ କରୁଛନ୍ତି, ତେଣୁ ଯୁଦ୍ଧ 18 ଦିନ ଭିତରେ ସରିବା ଅସମ୍ଭବ। କର୍ଣ୍ଣ ଏମିତି କିଏ ଯେ ତାଙ୍କ ପାଇଁ ସବୁ ବଦଳିଯିବ? ଏମିତି ବୀର ଆମେ ବହୁତ ଦେଖିଛୁ। କର୍ଣ୍ଣଙ୍କ ବୀରତ୍ୱକୁ ଆକ୍ଷେପ କରି ପାଣ୍ଡବମାନେ ଏମିତି କହିଲେ। କିନ୍ତୁ ଶ୍ରୀକୃଷ୍ଣ କହିଲେ ଯେ ପ୍ରଥମେ କର୍ଣ୍ଣ କିଏ ଜାଣିନିଅ। ସତ୍ୟଯୁଗରେ ଏକ ଦାନବ ଅମର ହେବା ଇଚ୍ଛାରେ ସୂର୍ଯ୍ୟଦେବଙ୍କୁ ତପସ୍ୟା କଲା। ପୃଥିବୀରେ ଜନ୍ମ ନେଇ ଅମର ହେବା ଇଚ୍ଛାରେ ସୂର୍ଯ୍ୟଙ୍କୁ ହଜାର ହଜାର ବର୍ଷ ତପସ୍ୟା କରି ଶେଷରେ ସୂର୍ଯ୍ୟଦେବଙ୍କ ଦର୍ଶନ ପାଇଁ ତାଙ୍କୁ ଅମର ହେବାର ବର ମାଗିଲା। ହେଲେ ସୂର୍ଯ୍ୟଦେବ ଏମିତି ବରଦାନ ଦେବା ପାଇଁ ଅସମର୍ଥ ଜାଣି ସେ ତାଙ୍କ ଆଗରେ ଭିନ୍ନ ଏକ ସର୍ତ୍ତ ରଖିଲା। ସେ କହିଲା, ପ୍ରଭୁ, ମୋତେ ଏମିତି ଗୋଟେ ବରଦାନ ଦିଅ ଯେଉଁଥିରେ ମୋ ହୃଦୟରେ ଗୋଟେ କବଚ ରହିବ ଆଉ ସେଇ କବଚରେ 1000 ପାଖୁଡ଼ା ରହିବ। ଯେଉଁ ବୀର ମୋ ସହିତ ଯୁଦ୍ଧ କରିବ, ତାକୁ 1000 ବର୍ଷ ତପସ୍ୟା କରିବାକୁ ପଡ଼ିବ ଓ 1000 ବର୍ଷ ସେ ମୋ ସହିତ ଯୁଦ୍ଧ କରିବା ପରେ ସେ ମୃତ୍ୟୁବରଣ କରିବ ଆଉ ମୋ ହୃଦୟରୁ ଗୋଟେ ପାଖୁଡ଼ା ଖସିଯିବ। ଏମିତି 1000 ପାଖୁଡ଼ା ମାନେ ହଜାରେଟି ପାଖୁଡ଼ା ଯେଉଁଦିନ ଝଡ଼ିଯିବ, ମୁଁ ସେଇଦିନ କବଚ ଶୂନ୍ୟ ହେଇଯିବି ଆଉ ମୃତ୍ୟୁବରଣ କରିବି। ଏହା ଶୁଣି ସୂର୍ଯ୍ୟଦେବ କହିଲେ, ତଥାସ୍ତୁ। ଆଉ ସିଏ ହେଲା କବଚାସୁର। କବଚାସୁର ଏହାପରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ହାହାକାର ସୃଷ୍ଟି କଲା ଓ ସମସ୍ତ ଦେବଗଣ ମହାପ୍ରଭୁଙ୍କ ଶରଣ ପଶିଲେ। ଏବେ ଶ୍ରୀ ବିଷ୍ଣୁ ନିଜକୁ ଦୁଇ ଭାଗରେ ବିଭକ୍ତ କଲେ। ଜଣେ ହେଲେ ନର ଆଉ ଜଣେ ନାରାୟଣ। ଏବେ ନର ଆଉ ନାରାୟଣ ତପସ୍ୟା କରିବାରେ ଲାଗିଲେ। ନାରାୟଣ ହଜାରେ ବର୍ଷ ତପସ୍ୟା ସାରି କବଚାସୁର ସହ ଯୁଦ୍ଧ କଲେ ଓ ମୃତ୍ୟୁବରଣ କଲେ ଓ କବଚାସୁର କବଚରୁ ଗୋଟିଏ ପାଖୁଡ଼ା ଗଲା। ଏହାପରେ ନର ତପସ୍ୟାରୁ ଉଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଦିବ୍ୟ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ନାରାୟଣଙ୍କୁ ପୁନର୍ଜୀବିତ କରି କବଚାସୁର ସହ ଯୁଦ୍ଧ ଆରମ୍ଭ କଲେ ଓ ଜୀବନ ହାରିଲେ। ଏବେ ଦ୍ୱିତୀୟ ପାଖୁଡ଼ା ବି ଖସିଗଲା। ଏହିଭଳି ମୃତ୍ୟୁ, ପୁନର୍ଜୀବନ, ତପସ୍ୟା ଓ ସଂଗ୍ରାମ ଜାରି ରହିଲା। ଯେବେ କବଚାସୁର ତା କବଚରୁ 999ଟି ପାଖୁଡ଼ା ଝଡ଼ିଯିବାର ଦେଖିଲା, ସେତେବେଳେ ତା ମନରେ ଭୟ ଜାତ ହେଲା ଏବଂ ସେ ପୁଣି ଥରେ ସୂର୍ଯ୍ୟଦେବଙ୍କ ପାଖକୁ ଆସିଲା, ତାଙ୍କ ଶରଣ ପଶିଲା ଏବଂ ତାଙ୍କୁ ରକ୍ଷା କରିବାକୁ କହିଲା। ସୂର୍ଯ୍ୟଦେବ କହିଲେ, ସେ ହେଉଛନ୍ତି ବିଷ୍ଣୁ, ତାଙ୍କ ସହିତ ଲଢ଼େଇ କରି ଜିତିବା ସହଜ ସାଧ୍ୟ ନୁହଁ। ସେଥିପାଇଁ ସଂଗ୍ରାମ ନ କରି କବଚାସୁରକୁ ସୂର୍ଯ୍ୟଦେବ ପ୍ରସ୍ତାବ ଦେଲେ ଯେ ସେ ସୂର୍ଯ୍ୟମଣ୍ଡଳରେ ଅବସ୍ଥାନ କରନ୍ତୁ ଏବଂ କବଚାସୁର ନିଜର ଗୋଟିଏ ପାଖୁଡ଼ାଯୁକ୍ତ କବଚ ନେଇ ସୂର୍ଯ୍ୟମଣ୍ଡଳରେ ଅବସ୍ଥାନ କଲେ। ଆଉ ସେହି କବଚାସୁର ହିଁ ସୂର୍ଯ୍ୟଙ୍କ ଅଂଶରୁ କୁନ୍ତୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି ଓ ତାଙ୍କ ସୁରକ୍ଷା ନିମିତ୍ତ ସୂର୍ଯ୍ୟଦେବ ତାର କବଚ ସହିତ ତାଙ୍କୁ କୁଣ୍ଡଳ ମଧ୍ୟ ପ୍ରଦାନ କରିଛନ୍ତି। ଏହା ତ ଥିଲା କର୍ଣ୍ଣଙ୍କୁ କବଚ ଓ କୁଣ୍ଡଳ ମିଳିବାର କାହାଣୀ। ହେଲେ ଯେଉଁ ବିଷ୍ଣୁ ଅନ୍ୟମାନଙ୍କୁ ଦୁଃଖରୁ ନିସ୍ତାର ଦିଅନ୍ତି, ସେଇ ପ୍ରଭୁ ନିଜେ ହଟହଟା ହେଇଥିଲେ, ତାହା ବି ନିଜ ଦ୍ୱାରା ଆଉ ନିଜର ସାମାନ୍ୟ ଭୁଲ ପାଇଁ। ହେଲେ ଏହା କିପରି ସମ୍ଭବ, କେମିତି? ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିବ 9 ଦିନ 9 କାହାଣୀର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ।